ଖରାପ ଫଟୋ, ତା ସହିତ ମୋର ଖରାପ ଫଟୋ ସବୁ ଗୁଡ଼ାକ ଥିଲା। ସେ ସବୁ ଧରିକି ମୋତେ ସବୁବେଳେ ସନ୍ଦେହ କରିକି ସେ ଫଟୋ ଗୁଡ଼ାକୁ ମୋତେ କହୁଛି, ତୋ ଫଟୋ ଭାଇରାଲ କରିବି।
ଶୁଣିଲେ ତ, ଇଏ ବି ପ୍ରେମ କରିଥିଲେ। ବିଶ୍ୱାସର ସହ ଯାହାକୁ ଜୀବନ ସାଥୀ କରିବେ ବୋଲି ଭାବୁଥିଲେ, ଆଜି ସେ କି ପାଉଣା ଦେଲା। ପ୍ରେମ କରି ପ୍ରତାରଣାର ଶିକାର ହୋଇଥିବାରୁ ନା ମନରେ ଆଉ ସେ ଉଲ୍ଲାସ ଅଛି ନା କାହାକୁ ବିଶ୍ୱାସ କରିବାର ସାହସ। ବାସ୍ ନ୍ୟାୟ ଆଶାରେ ଅପେକ୍ଷାରତ। ଦିନେ ଆଖି ସାମ୍ନାରେ ଦେଖି ମନର ମଣିଷକୁ ହୃଦୟ ଦେଇ ବସିଥିଲେ। ପ୍ରେମ ଏତେ ନିବିଡ଼ ହୋଇଥିଲା ଯେ ପରବର୍ତ୍ତୀ ସମୟରେ ଉଭୟ ମନ୍ଦିର ଯାଇ ବିବାହ କରିଥିଲେ ବୋଲି ସେ ନିଜେ କହୁଛନ୍ତି। ହେଲେ ଯେବେଠୁ ସେ ଶଙ୍ଖା ସିନ୍ଦୁର ପିନ୍ଧିବା ଆରମ୍ଭ କରିଛନ୍ତି, ସେବେଠୁ ହିଁ ସବୁକିଛି ବିଗିଡ଼ି ଯାଇଛି। କାହାରି ସାମ୍ନାକୁ ନ ଆସିବାକୁ ବାଧ୍ୟ କରୁଛନ୍ତି ପ୍ରେମିକ। ଶଙ୍ଖା ସିନ୍ଦୁର ପିନ୍ଧିଲେ ଚିଡ଼ି ଚିଡ଼ି ହେଉଛନ୍ତି। ସାଥିରେ ନେବାକୁ କହିବାରୁ କହୁଛି, ବାହାରେ ରହିଥା, ପରେ ନେଇ ଆସିବି। ସେ ମୋତେ ମାଲକାନଗିରିରେ ଘରଭଡ଼ା ନେଇ ରହିବାକୁ କହିଥିବାରୁ ମୁଁ ରହିଛି, ହେଲେ ସେ ଧୋକା ଦେଇଦେଇଛି। ସାତ ଜନମର ସାଥୀ ହେବାକୁ ପ୍ରତିଶ୍ରୁତି ଦେଇଥିବା ମଣିଷଟି ଆଜି ଜୀବନଯାତ୍ରା ଆରମ୍ଭରୁ ହିଁ ହାତ ଛାଡ଼ି ଦେଇଛି। ସବୁକିଛି ହାସଲ କରିସାରିବା ପରେ ଏବେ ମୋ ସହ ସମ୍ପର୍କ ଛିଡ଼ାଇ ଦେବ ବୋଲି କହୁଛି। ମୋତେ ଚୁପ୍ ରହିବାକୁ ବାଧ୍ୟ କରୁଛି। ଶେଷରେ ନିର୍ଦ୍ଦୟ ସ୍ୱାମୀଟି ଏତେ ନିଷ୍ଠୁର ପାଲଟିଛି ଯେ ତା ସହ କାଟିଥିବା ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭାଇରାଲ କରିବ ବୋଲି ଧମକ ଦେଉଛି। ସତରେ କେଡ଼େ ସ୍ୱାର୍ଥପର ଏ ମଣିଷ। ସ୍ୱାର୍ଥ ହାସଲ ହୋଇଗଲା ପରେ ତା ପାଇଁ ସବୁ ସମ୍ପର୍କ ଶେଷ। ମାଲକାନଗିରିରୁ ନିଜ ପ୍ରେମିକଙ୍କ ବିରୋଧରେ ଏଭଳି କିଛି ସଙ୍ଗୀନ ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଜଣେ ପ୍ରେମିକା।
ମୁଁ ME 79ର ସଞ୍ଜୀବ ପାଲକୁ ମୁଁ ଭଲ ପାଉଥିଲି। ଗତ 3 ବର୍ଷ ହେଇଗଲା। ତାପରେ ମୋ ସହିତ ପୁରା ସ୍ୱାମୀ ସ୍ତ୍ରୀ ବୋଲି ଆଉ ସବୁ ସମ୍ପର୍କ ରଖିଛି। ତାପରେ 3 ବର୍ଷ ହେଲା ପରେ ଏବେ 7-8 ମାସ ହେଲା ସିଏ ମୋ ସହିତ ମୋ ଖରାପ ଫଟୋ, ତା ସହିତ ମୋର ଖରାପ ଫଟୋ ସବୁ ଗୁଡ଼ାକ ଥିଲା। ସେ ସବୁ ଧରିକି ମୋତେ ସବୁବେଳେ ସନ୍ଦେହ କରିକି ସେ ଫଟୋ ଗୁଡ଼ାକୁ ମୋତେ କହୁଛି, ତୋ ଫଟୋ ଭାଇରାଲ କରିବି, ତୁ ଯଦି ମୋ ସହିତ ଭଲ ଭାବରେ ଯେଉଁଠି ଡାକିଛୁ, ମାନେ ମୁଁ ଡାକୁଛି ଯେଉଁଠି, ତୁ ଯଦି ସେଇଠି ନ ଆସିବୁ ହେଲେ ତୋ ଫଟୋ ଗୁଡ଼ାକୁ ଏଇଟା ମାନେ ଭାଇରାଲ କରିଦେବି, ତୁ ମୋତେ ଛାଡ଼ିଦେଲେ ତୋତେ ମୁଁ ଭାଇରାଲ କରିଦେବି, ଏମିତି କହୁଛି। କହିଲା ପରେ ମୁଁ ତ ଜାଣିଛି ବିଶାଖାପାଟଣା ତା ସହିତ ମୁଁ ମେଡ଼ିକାଲରେ ଯାଇଥିଲି। ତ ସେଇଠି ଯାଇକିନା ସିଏ ମୋତେ ଶଙ୍ଖା ସିନ୍ଦୁର ପିନ୍ଧେଇଥିଲା। ପିନ୍ଧେଇଥିଲା ପରେ ମୁଁ ତ ଜାଣିଛି ସିଏ ମୋର ହଜବେଣ୍ଡ, ମୁଁ ତାର ୱାଇଫ୍। ସେଥିପାଇଁ ସିଏ ମୋତେ ଧମକଉଛି ବୋଲି ମୁଁ ବି ଶଙ୍ଖା ସିନ୍ଦୁର ପିନ୍ଧିକି ସମସ୍ତଙ୍କ ଆଗରେ ମୁଁ ବି ବାହାରିଗଲି। ବାହାରିଲା ପରେ ସିଏ ବି ମୋତେ ଧମକେଇକି କହୁଛି ଯେ ତୁ ଶଙ୍ଖା ସିନ୍ଦୁର ଖୋଲିଦେ, ଆଗ ଭଳିଆ ତୋ ସହିତ ସମ୍ପର୍କ ରଖିବି, ସବୁ ସମ୍ପର୍କ ରଖିବି, ଆସିବି ଯିବି ସବୁ କିଛି କରିବି ତୋ ସହିତ। ମୁଁ କହିଲି ନାଇଁ, ମୁଁ ସମସ୍ତଙ୍କର ଆଗରେ ଗୋଟେ ଥର ଶଙ୍ଖା ସିନ୍ଦୁର ପିନ୍ଧିକିନା ମୁଁ ପଳେଇ ଆସିଲି, ତମେ ତ ମୋର ହଜବେଣ୍ଡ ବୋଲି ମୁଁ ତ ମାନିଛି, ତମେ ବି ମୋତେ ମାନିଛ, ହେଲେ ଲୋକ ସାମ୍ନାରେ ତମେ ଆସିବନି ବୋଲି ମୋତେ ଗାଲି କରୁଛ, ମୁଁ ସେଇଟା କରିପାରିବିନି।
ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।